ହାଇ ଭିଉଅର୍ସ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଅର୍ଚ୍ଚନା ଶ୍ୱେତପର୍ଣ୍ଣା ବ୍ଲଗ୍ସର ଆଉ ଏକ ନୂତନ ଏପିସୋଡ଼କୁ। ଆଜି ଆମେ ଆସିଛୁ ମାର୍କେଟ। ଆଜି କିଛି ଭେଜିଟେବୁଲ୍ସ ନେବୁ ଆଉ ଅର୍ଚ୍ଚନା ଶ୍ୱେତପର୍ଣ୍ଣା ବି ସାଙ୍ଗରେ। ଆଉ ପୁରା ନେକ୍ସଟ ୱିକ୍ ପାଇଁ ଆଜି ପୁରା ଭେଜିଟେବୁଲ୍ସ ଏଠୁ ଆମେ ନେଇକି ଯିବୁ। ଆଉ ରାତିରେ ଆଜି ଆମେମାନେ ଗୋଟେ ନୂଆ ଡିଶ୍ କରିବୁ। ସେଇଟା ହେଉଛି ଆମର ପୁରା ଦେଶୀ ଗାଉଁଲି ଷ୍ଟାଇଲରେ ଆମର ଚିଲି ଚିକେନ୍। ଆଉ ସେଇଟା ଆଜି ଆମର ଶ୍ୱେତପର୍ଣ୍ଣା ଆମ ଝିଅ କରିବ ଆଜି ସେଇଟା। ସୋ ଏଠୁ ପରିବାପତ୍ର ନେଇଗଲା ପରେ ଆମେ ଷ୍ଟାର୍ଟ କରିବୁ। ତେବେ ଚାଲନ୍ତୁ ଦେଖିବା ଆଜିର ଅର୍ଚ୍ଚନା ଶ୍ୱେତପର୍ଣ୍ଣା ବ୍ଲଗ୍ର ଏକ ନୂଆ ଏପିସୋଡ଼, ଦେଶୀ ବା ଗାଉଁଲି ଷ୍ଟାଇଲରେ ଆମର ଚିଲି ଚିକେନ୍ ପ୍ରସ୍ତୁତି।
ଜୟ ଜଗନ୍ନାଥ ସାଙ୍ଗମାନେ। ସୋ ଆଜି ଆମେ ଆସିଛୁ ଗୋଟେ ନୂଆ ବ୍ଲଗ୍ରେ। ସୋ ଆଜିର ସ୍ପେଶାଲ ହେଉଛି ଦେଶୀ ଷ୍ଟାଇଲରେ ଚିଲି ଚିକେନ୍ କରିବା। ଆକ୍ଚୁଆଲି ମୋର ଏବେ ମନ୍ଥଲି ଟେଷ୍ଟ ମୁଁ ଛୁଟକାରା ପାଇଛି। ସୋ ପାପା ମାମାକୁ ବି ଲାଇକ୍ ଚିଲି ଚିକେନ୍ ଖାଇବାର ଥିଲା। ସୋ ମୁଁ ମୋ ନିଜକୁ ଭଲେଣ୍ଟିୟର କରିକି କହିଲି କି ମୁଁ ଆଜି ଚିଲି ଚିକେନ୍ କରିବି, ସେଟା ବି ପୁରା ଦେଶୀ ଷ୍ଟାଇଲରେ। ସୋ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ସୋ ଏବେ ଆମେ ନେଲୁ ତେଲ। କଡ଼େଇ ଗରମ ହେଇସାରିଛି, ତ ଆମେ ଟିକେ ନାକୁ ତେଲ ପକେଇବୁ। ସୋ ଏବେ ସୋରିଷ ତେଲ ଦିଆହେଇଥିଲା। ଏବେ ଏଟା ଗରମ ହଉ ଆଣ୍ଡ ଗରମ ହେଲା ପରେ ୟା ଭିତରେ ଚିନି ପକେଇବା ଆମେ। ସୋ ଏବେ ଆମର ସୋରିଷ ତେଲ ଗରମ ହେଇସାରିଛି ଆଣ୍ଡ କଲର ପାଇଁ ଆମେ ଏବେ ଚିନି ପକେଇବା ଆଣ୍ଡ ସେଟା ବି ଟିକେ ନାକୁ, ସୋ that ଲାଲ ହବ ଏଟା ଭଲସେ। ଏବେ ଆପଣମାନେ ସବୁ ଦେଖିପାରୁଥିବେ ଏଇଠି ତେଲ ସବୁ, I mean ଚିନି ଲାଲ ହେଇକିରି ଉଠୁଛି ପୁରା। ସୋ ଏବେ ଆମେ ଓନିଅନ୍ ପକେଇବା ଏଥିରେ। ଓନିଅନ୍ ପକେଇଲା ପରେ ୟାକୁ ଟିକେ ଘାଣ୍ଟି ଦବା। ସୋ ଏବେ ପିଆଜ ଟିକେ ନାଲି ହେଇଗଲାଣି। ସୋ ଏବେ ଆମେ ରସୁଣ ପକେଇବା। ତ ଏବେ ରସୁଣ ବି ଟିକେ ନାଲି ହେଇଗଲାଣି। ସୋ ଏବେ ଆମେ ପକେଇବା କ୍ୟାପସିକମ୍, ଯୋଉଟା ସବୁଠୁ ମେନ୍ ଥାଏ ଏଇ ଡିଶରେ। ମୁଁ ଏପଟେ ରୋଷେଇ କରୁଛି ଆଣ୍ଡ ସେପଟେ ଆପଣ ଦେଖିପାରୁଥିବେ ଟ୍ରେନ୍ ଯାଉଛି। ସୋ ଏବେ ଆପଣ ଦେଖିପାରୁଥିବେ ଏଠି କ୍ୟାପସିକମ୍ ବି ଟିକେ ନାକୁ ଫ୍ରାଏ ହେଇଯାଇଛି। ସୋ ଏବେ ଆମେ ଜିଞ୍ଜର ଗାର୍ଲିକ ଓନିଅନ୍ ପେଷ୍ଟ ପକେଇବା। ସୋ ଏବେ ଆମେ ମସଲାକୁ ଟିକେ ସମୟ ପାଇଁ ଭାଜିବାକୁ ରଖିଦବା ଆଣ୍ଡ ଏଇଟା ଟିକେ ନାକୁ ଭାଜି ହେଇସାରିଲା ପରେ ୟା ଉପରେ ଆମେ କଟା ଟମାଟୋ ପକେଇବା। ତ ଏବେ ଆପଣମାନେ ଦେଖିପାରୁଥିବେ ଏଇଠି ମସଲା ପୁରା ଭାଜି ଆସିଲାଣି ଆଣ୍ଡ କଲର୍ ବି ଆସିଲାଣି ଟିକେ ଟିକେ। ସୋ ଏବେ ଆମେ ୟା ଉପରେ କଟା ଟମାଟୋ ପକେଇବା। ଏଇଟା ଯେତେବେଳେ ଟିକେ ନାକୁ ଭାଜି ଆସିବ, ୟା ପରେ ଆମେ ଲୁଣ ପକେଇବା। ସୋ ଏବେ ଯେତେବେଳେ ଟମାଟୋ ଟିକେ ନାକୁ ଭାଜି ଆସିଲା, ଆମେ ଟେଷ୍ଟ ଅନୁସାରେ ଲୁଣ ନେଇକି ପକେଇବା। ଆଣ୍ଡ ଲୁଣ ପକେଇଲା ପରେ ଆମେ ଚାଇନା ସଲ୍ଟ ଆଡ୍ କରିବା। ଚାଇନା ସଲ୍ଟ ଏଇଥିଲାଗି ଆଡ୍ କରିବା because ଏଇଟା ଏଇ ଡିଶ୍ର ଟେଷ୍ଟକୁ ଏନହାନ୍ସ କରିବ।
ଏ ଡିଶ୍ର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି soya sauce, capsicum and China salt. Then ଆମେ ଟିକେ ନାକୁ ଟର୍ମରିକ ପକେଇବା, ହଳଦୀ ଆଣ୍ଡ ଆମ ଟେଷ୍ଟ ହିସାବରେ, ଲାଇକ୍ ଆମକୁ କେତିକି ହିସାବରେ ସ୍ପାଇସିନେସ୍ ଦରକାର, ତା ହିସାବରେ ଆମେ ଲଙ୍କା ଗୁଣ୍ଡ ଟିକେ ପକେଇବା। ତ ଏବେ ସବୁ ପକେଇ ସାରିଲା ପରେ ଆମେ ପୁରା ମିକ୍ସ କରିବା। ତ ଆମେ ଏବେ ସବୁ ମସଲା ଏକା ପକେଇ ସାରିଲା ପରେ ଆଣ୍ଡ ମିକ୍ସ କଲା ପରେ ଟିକେ ନାକୁ ଚିକେନ ମସଲା ନେଇକି ପକେଇବା ଆଣ୍ଡ ଚିକେନ ମସଲାକୁ ପୁରା ଟିକେ ମିକ୍ସ କରିଦେବା ଆମେ ବାକି ସବୁ ମସଲା ସାଥିରେ। ସୋ ଏବେ ସବୁ ଆମର ମସଲା ହେକା ସବୁ ରେଡି ହେଇସାରିଛି ଆଣ୍ଡ ଅଲମୋଷ୍ଟ ତା ମେନ୍ ଗ୍ରେଭି ଆମର ଅଲରେଡି ରେଡି ହେଇଛି, ବଟ୍ ମେନ୍ ଥିଙ୍ଗ ହେଉଛି ଚିଲି ସସ୍। ସୋ ଆମେ ଚିଲି ସସ୍ ହାଫ୍ ସ୍ପୁନ୍ ପକେଇବା। ଆଣ୍ଡ ହାଫ୍ ସ୍ପୁନ୍ର ବି ଅଧା ନେଇକିରି ଆମେ ଏବେ ସୋୟା ସସ୍ ପକେଇବା। ଆଣ୍ଡ ଦେନ୍ ଆମେ ଟମାଟୋ ସସ୍ ଆଡ୍ କରିବା। ଟିକେ ନାକୁ କମେଇକିରି ପୁରା ମିକ୍ସ କରିବା ଏବେ। ସୋ ଏବେ ଆମର ମସଲା ପୁରା ରେଡି ହେଇସାରିଛି, ତା ମେନ୍ ଗ୍ରେଭି। ସୋ ଏବେ ଆମେ ଦେଶୀ ଚିକେନ ପକେଇବା। ଏବେ ଚିକେନ ପକେଇ ସାରିଲା ପରେ ୟାକୁ ଆମେ ପୁରା ମସଲା ସାଥିରେ ଘାଣ୍ଟିକିରି, ପୁରା ମସଲା ୟା ଦେହରେ ଲଗେଇକିରି ପୁରା ମିକ୍ସ କରିଦେବା, ସୋ that ସବୁ ଚିକେନର ମସଲା ଟିକେ ଟିକେ ଲାଗିଲା ପରେ ଆମକୁ ଗ୍ରେଭିନେସ୍ ବହୁତ ବଢ଼ିଆ ଲାଗିବ ଆଉ ୟା ଟେଷ୍ଟ ବହୁତ ବଢ଼ିଯିବ। ଏବେ 6-7 ମିନିଟ୍ ହେଇସାରିଛି ୟାକୁ ଛାଡ଼ିକିରି ଆଣ୍ଡ ଏବେ ଚିକେନ ସିଝି ଯାଇଛି, ବଟ୍ ଆମେ ଆଉ ଟିକେ ୟାକୁ ସିଝିବାକୁ ଛାଡ଼ିଦେବା। ତା ଭିତରେ ମୁଁ 2ଟା କଞ୍ଚା ଲଙ୍କା ନେଉଛି, ଗୋଟେ ବାବାର ଆଉ ଗୋଟେ ମାମାର। ଦି ଜଣ ଚୋବେଇ ଚୋବେଇକିରି ୟାକୁ ରାଦୁ ରାଦୁ କରିକିରି ଖାଇବେ। ମୋ ବାବାଙ୍କର ତ ଆଦତ ଅଛି ଚିକେନର ହାଡ଼କୁ ପୁରା ରାଦୁ ରାଦୁ କରିକି ଖାଇବାର। ଆଣ୍ଡ ଏପଟେ ସାଇଡ୍ରେ ମୋର ଅଣ୍ଡା ବଏଲ୍ ହେଉଛି, କାହିଁକି ମୁଁ ଘର ଚିକେନ ଖାଏନା, ମୁଁ ଚିକେନ ଆଇଟମ୍ ବାସ୍ ଗ୍ରିଲ୍ ଚିକେନ और ବୋନଲେସ୍ ଚିକେନ କରିସ୍ ଖାଏ। ସୋ ଏଟା ବୋନ୍ ତ ମୁଁ ଖାଇବିନି, ମୋ ପାଇଁ ଅଣ୍ଡା ହବ ବଏଲ୍ ଏଗ୍। ସୋ ବଏଲ୍ ଏଗ୍କୁ କାଟିକିରି ଏଥିରେ ପକେଇକିରି ମିକ୍ସ କରିଦେବା, ସେଇଟା ହେଇଯିବ ମୋ ପାଇଁ ଗୋଟେ ଚିଲି ଏଗ୍। ସୋ ଭିଉଅର୍ସ, ଏବେ ଆମର ଚିଲି ଚିକେନ ପୁରା ରେଡି ହେଇଛି। ଲାଷ୍ଟ ଟଚ୍ ଅପ୍ ଦେବା। ଆଜ୍ ମୁଁ କହିଥିଲି ମୁଁ ଚିକେନ ଖାଏ ନା, ସୋ ମୋ ପାଇଁ ଅଣ୍ଡାକୁ ମୁଁ ବଏଲ୍ କରିକି କାଟି ଦେଇଛି। ଲାଇକ୍ କେଶରରେ ତାର ଯେତେବେଳେ ଗ୍ରେଭିନେସଟା ଲାଗିଯାଏ ନା, ତ ବହୁତ ବଢ଼ିଆ ଲାଗେ। ସୋ ଏଇଟା ତ ତାର ବଏଲ୍ ହେଇଯିବ। ତା ଉପରେ ଫାଇନାଲ ଟଚ୍ ଅପ୍ ପାଇଁ ଆମେ କୋରିଆଣ୍ଡର ଲିଭ୍ସ, ମାନେ ଧନିଆ ପତ୍ରର ଗାର୍ନିସିଂ କରିବା। ସୋ ଫାଇନାଲି ଆମର ଦେଶୀ ଷ୍ଟାଇଲରେ ଚିଲି ଚିକେନ ରେଡି ହେଇଯାଇଛି। ସୋ ଚାଲନ୍ତୁ ଏବେ ଖାଇକି ବାପା ମାମାଠୁ ରିଭ୍ୟୁଜ୍ ନେବା। ସୋ ଏବେ ଆମର ଚିଲି ଚିକେନ ଆଣ୍ଡ ରୁଟି, ଲଙ୍କା, ପିଆଜ ଆଉ ଲୁଣ ସବୁ ରେଡି ହେଇଯାଇଛି। ସୋ ମୁଁ ଏବେ ଯାଉଛି ବାବା ମାମାକୁ ଦବା ପାଇଁ, ତାପରେ ତାଙ୍କ ରିଭ୍ୟୁ ନେବା କି ତାଙ୍କୁ କେମିତି ଲାଗିଲା। ଆଣ୍ଡ ମୁଁ ଆଣିଛି ମୋର ଏଗ୍ ଚିଲି। ଦେଖିପାରୁଥିବେ ଏଇଠି ପୁରା କେଶରରେ ତା ଗ୍ରେଭି ମିକ୍ସ ହେଇଯାଇଛି, ଭଲ ଲାଗୁଛି।
ସୋ ଫ୍ରେଣ୍ଡସ୍, ଏବେ ଆମେ ଖାଇକିରି ଦେଖିବା। ଆମ ଝିଅ ଆଜି ଫାର୍ଷ୍ଟ ଟାଇମ୍ କରିଛି ଦେଶୀ ଷ୍ଟାଇଲରେ ଚିଲି ଚିକେନ। ଆପଣ ତ ଦୋକାନ ମାନଙ୍କରେ ଦେଖୁଥିବେ କି ସାଧାରଣତଃ କରନ୍ତି ଚିକେନକୁ ପକୋଡ଼ା କରି ତାକୁ କ୍ୟାପ୍ସିକମ୍, ବିଭିନ୍ନ ପ୍ରକାର ସସ୍ ଦେଇକିରି ଚିଲି ଚିକେନ କରାହୁଏ। କିନ୍ତୁ ଇଏ ଗୋଟେ ନୂଆ ପ୍ରଣାଳୀରେ ହେଇଛି ଆଉ ଏଇଟା ବହୁତ କମ୍ ମସଲାରେ ହବ। ଯୋଉ ବହୁତ ଲୋକ ଅଛନ୍ତି କି ସେମାନେ ବେଶୀ ମସଲା ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ଏଇଟା ନିଜେ କରିକିରି କମ୍ ମସଲାରେ ଖାଇପାରିବେ। ଆଉ ଏଇଟା ବହୁତ କମ୍ ସମୟରେ ବି ପ୍ରିପେୟାର ହେଇପାରିବ। ଏଇଟା ଆପଣ ରୁଟି ସାଙ୍ଗରେ ଖାଇପାରିବେ ଏବଂ ଗରମ ଭାତ ସାଙ୍ଗରେ ବି ଖାଇପାରିବେ। ତ ଏବେ ମୁଁ ଟ୍ରାଏ କରୁଛି, ଦେଖୁଛି କେମିତି ଲାଗୁଛି ଇଏ। ସୁପର ହେଇଛି। ଏମିତି ତ ଛୁଆ ନିଜ ଛୁଆ କରିଛି ମାନେ ନିଶ୍ଚୟ ଭଲ ଲାଗିବ। ଆଉ ଆପଣମାନେ ଜାଣିଛନ୍ତି, ଏବେ ଯୋଉ ଗରମ କରୁଛି, ତା ଭିତରେ ରୋଷେଇ ଯୋଉମାନେ କରୁଛନ୍ତି, ଆପଣମାନଙ୍କୁ କେବେ କାହା ରୋଷେଇକୁ ଆଉ ବାହୁନିବେନି। ଏତେ କଷ୍ଟରେ ମା, ଭାଉଜ, ଭଉଣୀ ସମସ୍ତେ ରୋଷେଇ କରୁଛନ୍ତି, ତାଙ୍କର ସମସ୍ତେ ପ୍ରଶଂସା କରନ୍ତୁ। ଆଉ ସତରେ ବି ବହୁତ ଟେଷ୍ଟି ହେଇଛି, ସୁପର ହେଇଛି ଆଉ ପରଫେକ୍ଟ ସିଝିଛି, ବଢ଼ିଆ ଲାଗୁଛି। ଆଉ ଏଇ ଷ୍ଟାଇଲରେ ମୁଁ ଚିଲି ଫିସ୍ ବି କରେ, ଚିଲି ପ୍ରନ୍ ବି କରେ। ଟିକେ ବଡ଼ ସାଇଜ୍ ପ୍ରନ୍ ଆସିଥିବ ଯଦି ଘରକୁ କି ମିଡିଲ୍ ସାଇଜ୍ ଆସିଥିବ, ମୁଁ ତାକୁ ଫ୍ରାଏ କରିକିରି ଏଇ ଷ୍ଟାଇଲରେ କରେ, ସେଇଟା ବି ବହୁତ ମସ୍ତ ଲାଗେ। ଆଉ ଝିଅ ଆଜି ପୁରା ମନ ପୁରା ଖୁସି କରିଦେଲା, ଖାଇକିରି ପୁରା ମନ ଖୁସି ହେଇଯାଇଛି। ଯାହା ହଉ, ଭଗବାନ ତାର ମଙ୍ଗଳ କରନ୍ତୁ, ଏମିତି କରୁଥାଉ। ଆଉ ଦେଖନ୍ତୁ, ଚିକେନ ପିସ୍ ପୁରା ବଢ଼ିଆ ରକମ ପୁରା ସିଝି ଯାଇଛି, ବହୁତ ବଢ଼ିଆ ହେଇଛି, ଟେଷ୍ଟ ବଢ଼ିଆ ହେଇଛି, ଭଲ ବି ଦେଖାଯାଉଛି, ଲୁକ୍ ବି ଭଲ ଅଛି, ଗାର୍ନିସିଂ ବି ସେ ଭଲ କରିଛି, ଯାହା ହଉ।
ହାଇ ଭିଉଅର୍ସ, ଆଜି ବହୁତ ଖୁସି ଲାଗୁଛି। ମୋ ଝିଅ ମୋତେ ଆଜି ଦେଶୀ ଷ୍ଟାଇଲ୍ ବା ଆମର ଗାଉଁଲି ଷ୍ଟାଇଲରେ ଚିଲି ଚିକେନ୍ କରିକି ଦେଇଛି ଖାଇବା ପାଇଁ। ତ ମୁଁ ଫାଷ୍ଟ ଚିଲି ଚିକେନ୍ ଖାଇକି କହିବି କେମିତି ଲାଗୁଛି। ଲୁକ୍ ତ ଭଲ ଅଛି, ସ୍ମେଲ୍ ବି ଭଲ ଆସୁଛି। ବାহ, ଗୋଟେ କ'ଣ କହିବି, ଗୋଟେ ସ୍ୱାଦଟା ଚିକେନଟା ଖାଇସାରିଲା ତା ଭିତରକୁ ଗୋଟେ ଏମିତି କରେଣ୍ଟ ଗଲା ଭଳିଆ ଭିତରକୁ ତା ସ୍ୱାଦଟା ଯାଉଛି ମୋର। ବହୁତ ଭଲ ଲାଗୁଛି। ଆଉ ଆପଣମାନେ ଏମିତି ବହୁତ କମ୍ ସମୟ ଭିତରେ ଏଟାକୁ କରି ଖାଇପାରିବେ। ବହୁତ ଭଲ ଲାଗୁଛି ସ୍ୱାଦଟା। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆପଣ ୟାକୁ ଲାଇକ୍, ସେୟାର କରିବେ ଆଉ ଦୟାକରି ୟାକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ଧନ୍ୟବାଦ।